ମୟୂରଭଞ୍ଜ ମାଣିଦା କନ୍ୟାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଦୋଷୀ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସ୍କୁଲ ଛାତ୍ରୀଙ୍କ ମୃତ୍ୟୁର ପ୍ରତିବାଦ କରି ବାରିପଦାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ ଲୋକେ। ରେଡ୍କ୍ରସ୍ ତରଫରୁ ଛାତ୍ରୀଙ୍କ ପରିବାରକୁ 50,000 ଟଙ୍କା ସହାୟତା ପରେ ଆନ୍ଦୋଳନ ହଟିଛି। ତେବେ ଦୋଷୀ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ମାଣିଦା କନ୍ୟାଶ୍ରମରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗତକାଲି ସନ୍ଧ୍ୟାରେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଜଣାପଡ଼ିବା ପରେ ଆଜି ସମ୍ପୃକ୍ତ ଛାତ୍ରୀଙ୍କ ପରିବାରବର୍ଗ ସହ ଅନ୍ୟ ଅଭିଭାବକମାନେ ସ୍କୁଲ ପରିସରରେ ଏକାଠି ହୋଇ ପାଟିତୁଣ୍ଡ କରିଥିଲେ। ଘଟଣା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ସ୍କୁଲର ପ୍ରଧାନ ଶିକ୍ଷକ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଆନ୍ଦୋଳନ ଚାଲିଥିଲା, କିନ୍ତୁ ରେଡ୍କ୍ରସ୍ ପକ୍ଷରୁ ସହାୟତା ଘୋଷଣା ପରେ ଦିଆଯିବା ପରେ ବର୍ତ୍ତମାନ ଆନ୍ଦୋଳନ ହଟିଛି। ଆଉ କ'ଣ ପ୍ରତିଶ୍ରୁତି ମିଳିଛି? ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ?
ନିଶ୍ଚିତ ପୂଜା, ଘଟଣା ଦେଖନ୍ତୁ, ଗତକାଲି ରାତିରେ ଛାତ୍ରୀର ମୃତ୍ୟୁ ହେଇଥିଲା। ଆଜି ଦିନ ପ୍ରାୟ 3ଟା ବେଳକୁ ଛାତ୍ରୀର ଯୋଉ ବ୍ୟବଚ୍ଛେଦ କାର୍ଯ୍ୟ ସରିଥିଲା। ତାପରେ ଛାତ୍ରୀକୁ ଯେତେବେଳେ ଘରକୁ ନେବା ପାଇଁ, ତାର ଶବକୁ ଯୋଉ ଘରକୁ ନେବା ପାଇଁ ଦିଆଯାଇଥିଲା, ହ୍ୟାଣ୍ଡଓଭର କରାଯାଇଥିଲା, ସେତେବେଳେ ତାଙ୍କର ଘର ଲୋକ ଆଉ କିଛି ଯୋଉ ସ୍ଥାନୀୟ ନେତୃବୃନ୍ଦ, ବିଭିନ୍ନ ଦଳର ନେତୃବୃନ୍ଦ ମାନେ ପହଞ୍ଚିଥିଲେ ଏବଂ ତାର କ୍ଷତିପୂରଣ ବାବଦରେ ଦାବି କରିଥିଲେ। ଆଉ ସେ ଦାବି କରିକି ଛାତ୍ରୀର ଶବକୁ ଆଣିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପିଣ୍ଡାରେ ରଖିଦେଇଥିଲେ। ଯେ ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିଲା। ଶହ ଶହ ଲୋକମାନେ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଲାଗିଥିଲେ, କିନ୍ତୁ ଫେଲ ମାରିଲେ। ପାଖାପାଖି 2 ଘଣ୍ଟା ଫେଲ ମାରିବା ପରେ ଜିଲ୍ଲା ପ୍ରଶାସନ ଉଚ୍ଚ ଅଧିକାରୀ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ, ଏଡିସନାଲ ଏସପି ଆସିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକଙ୍କ ଦାବି ରହିଥିଲା 5 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦିଆଯାଉ, ଯଥା ଶୀଘ୍ର ଦିଆଯାଉ। କିନ୍ତୁ ଜିଲ୍ଲା ପ୍ରଶାସନ ଯାହା ନିର୍ଣ୍ଣୟ ନିଆଯାଇଥିଲା କି ତାଙ୍କୁ 50,000 ଟଙ୍କା ରେଡକ୍ରସ ପାଣ୍ଠିରୁ ଇମିଡିଏଟ ତାଙ୍କୁ ସହାୟତା ଦିଆଯାଇଥିଲା। ଆଉ ସେ ମଧ୍ୟ ଲିଖିତ ଭାବରେ ପ୍ରଶାସନିକ ଅଧିକାରୀ ମାନେ ଜଣେଇଥିଲେ କି ଯୋଉ ଦୋଷୀ ଅଛନ୍ତି, ଯୋଉମାନେ ଯୋଉ ପରିବାର ବର୍ଗ ଯୋଉମାନଙ୍କ ଉପରେ ଦୋଷ ଦଉଛନ୍ତି, ସେ ସ୍କୁଲର ପ୍ରଧାନ ଶିକ୍ଷକ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଯୋଉ ତାଙ୍କର WEO ହୁଅନ୍ତୁ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମାଣିକଲାଲ, ପ୍ରତିଶ୍ରୁତି ତ ଜିଲ୍ଲା ପ୍ରଶାସନ ଦେଇଛି, କିନ୍ତୁ ଅନ୍ୟପଟେ ପରିବାର ଲୋକେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଆ ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ବର୍ତ୍ତମାନ ସୁଦ୍ଧା?
ନିଶ୍ଚୟ ପୂଜା, ସବୁଠୁ ବଡ କଥା ଦେଖନ୍ତୁ, ପୋଲିସ ମଧ୍ୟ ପହଞ୍ଚିଥିଲା, ପୋଲିସକୁ ପଚରା ହେଇଥିଲା। ଯୋଉ ଏଫଆଇଆର ଅନୁଯାୟୀ ତାଙ୍କୁ ଗୋଟେ ମାମଲା ରୁଜୁ କରାହେଇଛି। ସେଥିରେ ତ ଜିଲ୍ଲା ମଙ୍ଗଳ ଅଧିକାରୀ ଅଛନ୍ତି, WEOଙ୍କ ନାଁରେ ମଧ୍ୟ ଅଭିଯୋଗ ଅଛି, ସ୍କୁଲର ଯୋଉ ହେଡ ପ୍ରଧାନ ଶିକ୍ଷକ ତାଙ୍କ ନାଁରେ ଅଭିଯୋଗ ଅଛି। କିନ୍ତୁ ପୋଲିସ କହିଛି ଯୋଉ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି ପ୍ରହ୍ଲାଦ ମାଝୀ, ତାଙ୍କୁ ଏବଂ ତାଙ୍କର ଯୋଉ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଜୁନୁବାରୀ ବାସ୍କେ, ତାଙ୍କୁ ଅଟକ ରଖାହେଇଛି, ତାଙ୍କୁ ପଚରା ଉଚରା କରାହଉଛି। ଆଉ ଯୋଉ ଅଭିଯୋଗ ଅନୁଯାୟୀ ମଧ୍ୟ ତଦନ୍ତ।
ଅର୍ଥାତ୍ ପୋଲିସ ମଧ୍ୟ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଅନ୍ୟପଟେ ପ୍ରତିଶ୍ରୁତି ମଧ୍ୟ ମିଳିଛି, କିନ୍ତୁ ଦେଖାଯାଉ ସଠିକ ତଦନ୍ତ ହେଇକି ଦୋଷୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ।